କେତେ ଦିନ ଆଉ ଚାଲିବ ଯୁଦ୍ଧ? କେବେ ଲିଭିବ ୟୁକ୍ରେନ ମାଟିରୁ ନିଆଁ? ରୁଷ ସୈନ୍ୟଙ୍କ ଧ୍ୱଂସଲୀଳାର କେବେ ଘଟିବ ଅନ୍ତ? କେବେ ଶୁଖିବ ମା ଆଖିର ଲୁହ? ଗୁଳିଗୋଳାର ଶବ୍ଦ ଭିତରେ ହଜିଯାଉଛି କଅଁଳ ଶିଶୁର ଭବିଷ୍ୟତ। ଆଖି ଆଗରେ ଅନ୍ଧାରି ଅନ୍ଧାର। କେଉଁଠି ଗୁଳିବିଦ୍ଧ କାର ତ କେଉଁଠି ପରିତ୍ୟକ୍ତ ଟ୍ୟାଙ୍କ। ଶ୍ମଶାନ ପାଲଟିଲାଣି ପର୍ଯ୍ୟଟନର ଭୂସ୍ୱର୍ଗ। ରାସ୍ତାର ପାଦେ ପାଦେ ମୃତ୍ୟୁର ଭୟାନକ ଚିତ୍ର। ଶରଣାର୍ଥୀ ଶିବିର ସାଜିଛି ଶେଷ ଆଶ୍ରା। ସେପଟେ ବିଜୟ ଲାଗି ଜାରି ରହିଛି ରୁଷ ସୈନ୍ୟଙ୍କ ଅଭିଯାନ। କାହା ଦଖଲକୁ ଯିବ କିଭ୍? କିଭ୍ ଉପକଣ୍ଠରେ ଦୁର୍ଦ୍ଦଶ ରୁଷ ସୈନ୍ୟ। ସହରରେ ତାଣ୍ଡବ ଲୀଳା। ଉତ୍ତର ପଶ୍ଚିମ, ଉତ୍ତର ପୂର୍ବ ଦିଗରୁ ଘେରାବନ୍ଦୀ ହେଲାଣି କିଭ୍। ରାଜଧାନୀକୁ ଦଖଲ କରିବା ଲାଗି ରୁଷ ଅଧିକ ସୈନ୍ୟଙ୍କୁ ପଠାଉଛି ବୋଲି କହିଛନ୍ତି ୟୁକ୍ରେନ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି। ବର୍ତ୍ତମାନ ସୁଦ୍ଧା ଚେର୍ନୋବିଲ୍, ଚେର୍ନିହିଭ୍, ଖାର୍କିଭ୍, ମାରିଓପୋଲ, ଖେରସନକୁ ରୁଷ କବ୍ଜା କରିଥିବା ବେଳେ ବିଭିନ୍ନ ସହରରେ ଜାରି ରହିଛି ଧ୍ୱଂସଲୀଳା। ଲିଭିଭ୍ ଓବ୍ଲାସ୍ଥିତ ସାମରିକ ପ୍ରଶିକ୍ଷଣ ବେସ୍ରେ ହୋଇଛି କ୍ଷେପଣାସ୍ତ୍ର ମାଡ଼। ରକେଟ୍ ମାଡ଼ରେ ଭାସିଲକିଭ୍ସ୍ଥିତ ଏକ ଏୟାରବେସ୍ ସମ୍ପୂର୍ଣ୍ଣ ଧ୍ୱଂସ ପାଇଛି। ଫ୍ରାଙ୍କଭିକ୍ସ ଏବଂ ଖେରସନରେ ମଧ୍ୟ ହୋଇଛି ବଡ଼ ଧରଣର ବିସ୍ଫୋରଣ। ସମଗ୍ର ମାରିଓପୋଲ ସହରକୁ ଖୁବ୍ ଶୀଘ୍ର କବ୍ଜା କରିପାରନ୍ତି ରୁଷ ସୈନ୍ୟ। ବିନା ପାଣି, ବିଦ୍ୟୁତ୍, ଖାଦ୍ୟ ଯୋଗୁଁ ହଜାର ହଜାର ଲୋକ ହାହାକାର ଘେରରେ ଅଛନ୍ତି। ବିଭିନ୍ନ ବେସମେଣ୍ଟ, ସବୱେ ଷ୍ଟେସନ ଓ ବୋମା ଆଶ୍ରୟସ୍ଥଳୀରେ ଆଶ୍ରୟ ନେଇଛନ୍ତି ବିପନ୍ନ ନାଗରିକ। ସେପଟେ ଜର୍ମାନ ଚାନ୍ସେଲର ଓଲାଫ ସ୍କଲ୍ଜ ଏବଂ ଫ୍ରାନ୍ସ ରାଷ୍ଟ୍ରପତି ଏମାନୁଏଲ ମାକ୍ରନଙ୍କ ସହ ଆଲୋଚନା କରିଛନ୍ତି ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି। ରୁଷର ବର୍ବର ଆକ୍ରମଣ ତୁରନ୍ତ ବନ୍ଦ କରିବା ଉଚିତ ବୋଲି ସେ ଦାବି କରିଛନ୍ତି। କିଭ୍ ଓ ମସ୍କୋ ମଧ୍ୟରେ ବିବାଦ ଟାଳିବା ଲାଗି ଇସ୍ରାଏଲ ପ୍ରଧାନମନ୍ତ୍ରୀ ନାଫ୍ତାଲି ବେନେଟଙ୍କ ହସ୍ତକ୍ଷେପ ଚାହିଁଛନ୍ତି ଜେଲେନ୍ସ୍କି। ଜେରୁଜାଲେମରେ ପୁଟିନଙ୍କ ସହ ଆଲୋଚନା କରିବାକୁ ପ୍ରସ୍ତୁତ ବୋଲି ସେ କହିଛନ୍ତି।
उन्होंने कहा है, लेकिन मेरे ख्याल से पुतिन के कोई एजेंडा है, वो एजेंडा पूरा करने के पहले वो कोई मीटिंग जेरूसलम में होगा, दूसरी जगह में होगा, वो तैयार नहीं है।
चाहे कहीं भी हो मीटिंग, चाहे इसराइल में हो, चाहे टर्की में हो, चाहे फ्रांस में हो, मीटिंग होना बहुत ज़रूरी है। It does not matter कि कहाँ पे हो रहा है, जो चीज़ सबसे ज़्यादा मायने रखती है वो ये है कि भैया मीटिंग होनी चाहिए इन दोनों मिनिस्टर्स के साथ, इन दोनों लीडर्स के बीच में।
ତେଣେ ୟୁକ୍ରେନ ବିରୋଧରେ ରୁଷ ରାସାୟନିକ ଅସ୍ତ୍ର ବ୍ୟବହାର କରିପାରେ ବୋଲି ଆଶଙ୍କା ବ୍ୟକ୍ତ କରିଛନ୍ତି ନାଟୋ ମହାସଚିବ ଜେନେରାଲ ଜେନ୍ସ ଷ୍ଟୋଲଟେନବର୍ଗ। ଏକ ସାକ୍ଷାତକାରରେ ସେ କହିଛନ୍ତି, ଯୁଦ୍ଧ ଥମିବାର ନାଁ ନେଉନଥିବା ବେଳେ ୟୁକ୍ରେନ ବିରୋଧରେ ରୁଷ ରାସାୟନିକ ଅସ୍ତ୍ର ପ୍ରୟୋଗ କରିବାର ଆଶଙ୍କା ଘନୀଭୂତ ହୋଇଛି। 25 ଲକ୍ଷ ଲୋକ ବର୍ତ୍ତମାନ ସୁଦ୍ଧା ୟୁକ୍ରେନ ଛାଡ଼ିଲେଣି ବୋଲି ଜାତିସଂଘ ସୂଚନା ଦେଇଛି। Bureau report, Nandighosh TV.